ଆବେ ମୋହନ, କାଲି ପୁରେଇଲୁ ପୋଲିସ, କେତେ ଟଙ୍କା ପାଇଲୁ ବେ? କେତେ ଟଙ୍କା ପାଇଲୁ? କାହିଁ କଂଗ୍ରେସ ଦଳକୁ ବଦନାମ କଲୁ ମୋହନ? ଆରେ ମୁଁ ମଜବୁତ ହଉଛି ଏ ଅଲାଜୁକ ବିଜେପି ସରକାର। ଏ ମୋହନ, କୋଉଠି ଦେଖିଛ ଏଇ ଇଲେକ୍ସନ ଅଫିସ, ଯୋଉଟା ଅଲ୍ ଇଣ୍ଡିଆ ପାର୍ଟି ଅଫିସରେ ପୋଲିସ ପୁରେଇବା? ଆବେ ମୋହନ, କାଲି ପୁରେଇଲୁ ପୋଲିସ, କେତେ ଟଙ୍କା ପାଇଲୁ ବେ? କେତେ ଟଙ୍କା ପାଇଲୁ? କାହିଁ କଂଗ୍ରେସ ଦଳକୁ ବଦନାମ କଲୁ ମୋହନ? ଆରେ ଅଲାଜୁକ ମୋହନ, କାହିଁକି ପୁରେଇଲୁ ପୋଲିସ କଂଗ୍ରେସ ଅଫିସରେ ନୂଆପାଟଣାରେ? କ'ଣ ପାଇଁ ପୁରେଇଲୁ? ବଦନାମ କରିବା ପାଇଁ? ଆରେ ଘାସିରାମ ମାଝୀ ସେ ଗାଁ ପୁଅ, ତମେ କ୍ୟାଣ୍ଡିଡେଟ୍ ଯାହାକୁ ଦେଇଛ ଗୁଜୁରାଟ ପୁଅ। ଆଉ ବିଜେଡ଼ି ନବୀନ ବାବୁ, ତମେ ଯେତେ ପ୍ରଚାର କର, ଯେଉଁ ଯାଉଛ, ସେ ହେଉଛି ପଦ୍ମପୁର ଝିଅ, ଅରିଜିନାଲ ପୁଅ ନୂଆପଡ଼ା ଘାସିରାମ ମାଝୀ, ଅରିଜିନାଲ ବ୍ଲଡ଼, ଆଦିବାସୀ ବ୍ଲଡ଼। ଏବଂ ଯେଉଁ ପୋଲିସ ପୁରେଇ ଦେଲ, କାଲିଠୁ 15% ଭୋଟ ଆମର ପ୍ଲସ୍ ହେଇଯାଇଛି ଏବଂ 3 ତାରିଖଠୁ ଆମେ ଯାଉଛୁ, ଗୋଳି କରିବୁ। ଯେଉଁ ଭାଇ ଭଉଣୀମାନେ ଆମ ସାଥିରେ ଅଛନ୍ତି, ତାଙ୍କ ସାଥିରେ ବୁଲିବୁ, ହାତ ଯୋଡ଼ି ଭୋଟ ଭିକ୍ଷା କରିବୁ। ସମସ୍ତେ ଉଛ ନେଇ ଅଛନ୍ତି, ପଳେଇ ଆସ। ଆମେ 3 ତାରିଖଠୁ ଯାଉଛୁ ଭୋଟ ପ୍ରଚାର କରିବା ପାଇଁ। କଂଗ୍ରେସ ଜିତିବ। ଯେତେ ଚେଷ୍ଟା କଲେ ବିଜେଡ଼ି ବିଜେପି ପାରିବା ପ୍ରଶ୍ନ। ଯେତେ ଯାହା କହିଲେ ମଧ୍ୟ ଘାସିରାମ ମାଝୀ ଆଦିବାସୀ କୂଳରେ ଜନ୍ମ, ନୂଆପଡ଼ା ମାଟିରେ ଜନ୍ମ, ଉଚ୍ଚ ଶିକ୍ଷିତ ଲୋକ, ଭଦ୍ର ଲୋକ। ତାକୁ ବିରାଟ ଦଳ କଂଗ୍ରେସ ଦଳ, ସୋନିଆ ଗାନ୍ଧୀ, ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ଭକ୍ତ ଦାସ, ଅଜୟ କୁମାର, ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ତାକୁ ସାହାଯ୍ୟ କରୁଛୁ। ଗଲାଥର ଇଣ୍ଡିପେଣ୍ଡେନ୍ସ 52,000 ଲଢ଼ି ଭୋଟ ପାଇଥିଲା, ଏଥର ମୁଁ ଭାବୁଛି ବିପୁଳ ସଂଖ୍ୟାରେ ସେ ଜିତିବ।
ଆଦିବାସୀ ବର୍ଗଠୁ ସେ ପଇସା ଆଣି ଖାଇ ଦେଇଛନ୍ତି ବା।
ସେ ଟଙ୍କାଟେ କାହାଠୁ ନେଇନି, ସମସ୍ତେ ତାଠୁ ନେଇଛନ୍ତି। ସେ ଗୋଟେ ତା ବାପା ଗୋଟେ ଥିଲା ଆଦିବାସୀ ସର୍ଦ୍ଦାର, ପ୍ରଚୁର ସମ୍ପତ୍ତି ତାଙ୍କର ଥିଲା। ତାଙ୍କର ଏଇନା ନୂଆପଡ଼ା ବଜାରରେ ତା ଘର ଦେଖିବେ, ତମ ଆମ ବ୍ୟାଙ୍କ ତମ ଆମ ଅପେକ୍ଷା ବଢ଼ିଆ ଘର ତାର, ବଜାର ଉପରେ ବିରାଟ କଲୋନୀ ବା ବିରାଟ ବିଲ୍ଡିଂ। କାହାଠୁ ସେ ଟଙ୍କା ନେଇନି। ଗରିବ ଛାତ୍ରଙ୍କୁ ସାହାଯ୍ୟ କରେ, ରୋଗୀଙ୍କୁ ସାହାଯ୍ୟ କରେ। ତେଣୁ ବିପୁଳ ସଂଖ୍ୟାରେ ଘାସିରାମ ମାଝୀ ହାତ ଚିହ୍ନରେ ଜିତିବେ। ଭାଣିଜୀ କୁଆଡ଼େ ଗଲେଣି, ସେ ଆଉ ତାଙ୍କୁ ଖୋଜିଲେ ପାଉନାହାନ୍ତି। ସେଇ ହିସାବରେ ନବୀନ ବାବୁ 3 ତାରିଖ ଦେବେ, ଟିକେ ଆସ ତମେ ଦେଖିଲେ ଅବା ଲୋକ ବାହାରିବେ। ଯାଉଛନ୍ତି ନବୀନ ବାବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।